ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଗ୍ୟାସ୍ ଚାମ୍ବର ପାଲଟିଥିବା ଦିଲ୍ଲୀରେ କାଲିଠାରୁ ଗ୍ରାଫ୍ 3 କଟକଣା। ଅତି ଭୟଙ୍କର ସ୍ଥିତିରେ ଥିବା ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାର୍ଯ୍ୟ। ଆନ୍ତରାଜ୍ୟ ବସ୍ ଚଳାଚଳ ଉପରେ ମଧ୍ୟ ଲଗାମ। ଯମୁନା ପରେ ଗଙ୍ଗା। ଶିମିଳିପାଳରେ ମହାବଳ ବଂଶ ବିସ୍ତାର କରିବା ପାଇଁ ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ 17 ଦିନ ବ୍ୟବଧାନରେ ଆସିଲା ଦ୍ୱିତୀୟ ବାଘୁଣୀ ଗଙ୍ଗା। ଅକ୍ଟୋବର 28 ତାରିଖରେ ଆସିଥିବା ବାଘୁଣୀ ଗଙ୍ଗାକୁ କୋର୍ ଏରିଆରେ ଛାଡ଼ି ଯମୁନାକୁ କୋର୍ ଏରିଆରେ ଛାଡ଼ି ସାରିଛି ବନ ବିଭାଗ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ ବଢ଼ିଲା ଆଉ 1 ଟଙ୍କା। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପିଲାଙ୍କ ପାଇଁ 5 ଟଙ୍କା 90 ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଖର୍ଚ୍ଚ ଧାର୍ଯ୍ୟ। ବାଜିଲା ମାଟ୍ରିକ ଘଣ୍ଟି। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ପାଇଁ ବାହାରିଲା ପ୍ରୋଗ୍ରାମ। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ଏବଂ ଶେଷ ଦିନ ତୃତୀୟ ଭାଷା ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇ 11:30 ଯାଏଁ ଏକ୍ଜାମ୍। ଚାଷୀଙ୍କ ସହିତ ଖେଳିଲେ ସିଧା ଝାରପଡ଼ା ଜେଲ୍। ସମବାୟ ସପ୍ତାହରେ ପୂର୍ବ ସରକାରକୁ ଟାର୍ଗେଟ କରିବା ସହିତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚରମ ବାଣୀ। ବର୍ଷ ବର୍ଷ ଧରି ବିନା ଅଡିଟ୍ରୁ କେମିତି ଦୁର୍ନୀତିର ଗନ୍ତାଘର ପାଲଟିଥିଲା ସମବାୟ ସଂସ୍ଥା, ଦେଖିବା ରିପୋର୍ଟ। ଲୁଟେରାଙ୍କ ଦୌରାତ୍ମ୍ୟରୁ କାଳ ସାଜୁଛି ମହିଳାଙ୍କ ବେକର ଚେନ୍। ରାଜଧାନୀରେ ଛିନତାଇ ଉଦ୍ୟମ ବେଳେ ଆକ୍ରମଣର ଶିକାର ମହିଳାଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ପୋଲିସର ପରାମର୍ଶ। କାହିଁକି ପ୍ରାଣଘାତୀ ଚେନ୍ ସ୍ନାଚିଂ, ଦେଖିବା ରିପୋର୍ଟ। ନିୟନ୍ତ୍ରଣକୁ ଆସୁନାହିଁ ଜୟପୁରର ତେଲେଙ୍ଗିର ଡ୍ୟାମ୍ ଲିକେଜ୍। ତଳମୁଣ୍ଡରେ 9000 ହେକ୍ଟର ରବି ଫସଲ ପ୍ରଭାବିତର ଆଶଙ୍କା। ନିର୍ମାଣ ପରଠାରୁ କନଷ୍ଟ୍ରକ୍ସନ ସୁଇଚ୍ ବନ୍ଦ ନ ହେବାରୁ ସାଂଘାତିକ ସ୍ଥିତି। ଗଣେଶ ଭୋଟ ପୂର୍ବରୁ ତରବରିଆ ଉଦ୍ଘାଟନକୁ ନେଇ ଏବେ ପ୍ରଶ୍ନ। ଗ୍ୟାସ୍ ଚାମ୍ବର ପାଲଟିଥିବା ଦିଲ୍ଲୀରେ ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି ଗ୍ରାଫ୍ 3 କଟକଣା। ଅତି ଭୟଙ୍କର ସ୍ଥିତିରେ ଥିବା ବାୟୁ ପ୍ରଦୂଷଣ ମୁକାବିଲା କରିବା ପାଇଁ ଆସନ୍ତାକାଲିଠାରୁ ପାଳନ କରାଯିବ ଅତି କଠୋର ନିୟମ। ଆଜି ସକାଳେ ଦିଲ୍ଲୀର ବାୟୁମାନ ସୂଚକାଙ୍କ ବା AQI 428 ରହିଥିଲା, ଯାହାକି ସିଭିୟର କ୍ୟାଟେଗୋରୀର ଅନ୍ତର୍ଭୁକ୍ତ। ତେବେ ବାୟୁର ସ୍ଥିତି ସୁଧାରିବାକୁ Commission for Air Quality Management CAQM ପକ୍ଷରୁ ନଭେମ୍ବର 15 ତାରିଖ ସକାଳ 8ଟାଠାରୁ ଦିଲ୍ଲୀ NCR ଅଞ୍ଚଳରେ ତୃତୀୟ ପର୍ଯ୍ୟାୟ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ବା ଗ୍ରାଫ୍ 3 କଟକଣା ଘୋଷଣା କରାଯାଇଛି। ତେବେ କ'ଣ ଏହି ଗ୍ରାଫ୍ 3 କଟକଣା? ସୂଚନା ଅନୁସାରେ AQI 400ରୁ 450 ଭିତରେ ରହିଲେ ଗ୍ରାଫ୍ 3 କଟକଣା ଲାଗିଥାଏ। ଏହି କଟକଣା ଲାଗୁ ହେବା ପରେ ଆସନ୍ତାକାଲିଠାରୁ ଦିଲ୍ଲୀର ସମସ୍ତ ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଯିବ। ଅଣ ଅତ୍ୟାବଶ୍ୟକ ଖଣି ଖନନ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବ। ଆନ୍ତରାଜ୍ୟ ବସ୍ ଚଳାଚଳ ଉପରେ ମଧ୍ୟ ଆଂଶିକ କଟକଣା ରହିବ। କେବଳ ବିଦ୍ୟୁତ୍ କିମ୍ବା CNG ଚାଳିତ ଏବଂ BS6 diesel ଚାଳିତ ବସ୍ ଚାଲିପାରିବ। ଦିଲ୍ଲୀ, ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦ ଏବଂ ଗୌତମ ବୁଦ୍ଧ ନଗରରେ BS3 petrol ଗାଡ଼ି ଏବଂ BS4 diesel ଗାଡ଼ି ଚାଲିପାରିବ ନାହିଁ। ପ୍ରାଥମିକ ସ୍ତରର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ଅନଲାଇନ୍ ପାଠପଢ଼ା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ରାସ୍ତାଗୁଡ଼ିକରେ ଅଧିକ ପାଣି ସିଞ୍ଚନ କରାଯିବ। ଭୀଷଣ ବାୟୁ ପ୍ରଦୂଷଣ ବା ସ୍ମଗ୍ ସମସ୍ୟା ଯୋଗୁଁ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ଦିଲ୍ଲୀବାସୀ। ଶ୍ୱାସକଷ୍ଟ ସହିତ ଲୋ ଭିଜିବିଲିଟି ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ଉପୁଜିଛି। ଆଜି 200 ବିମାନ ଉଡ଼ାଣ ବାୟୁ ପ୍ରଦୂଷଣ ଯୋଗୁଁ ବିଳମ୍ବିତ ମଧ୍ୟ ହୋଇଥିଲା। ଶିମିଳିପାଳରେ ରାଜ କରିବେ ଗଙ୍ଗା ଯମୁନା। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ବାଘୁଣୀ ଯମୁନା ଆସିବାର 17 ଦିନ ପରେ ଆଜି ଆସିଛି ଦ୍ୱିତୀୟ ବାଘୁଣୀ ଗଙ୍ଗା। ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ବା କଳା ମହାବଳ ବଂଶ ବୃଦ୍ଧି ପାଉଥିବା ବେଳେ ଏହା ଉପରେ ରୋକ ଲଗାଇ ସ୍ୱାଭାବିକ ମହାବଳ ବଂଶ ବିସ୍ତାର କରିବା ପାଇଁ ମହାରାଷ୍ଟ୍ରର ଦୁଇଟି ବାଘୁଣୀକୁ ସେଠାରେ ଛାଡ଼ିବାକୁ ଯୋଜନା ଅଛି। ଅକ୍ଟୋବର 28 ତାରିଖରେ ବାଘୁଣୀ ଯମୁନା ଆସିଥିବା ବେଳେ ତାକୁ ପ୍ରଥମେ ଏନକ୍ଲୋଜରରେ ରଖାଯାଇଥିଲା ଏବଂ କିଛି ଦିନ ତଳେ ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ତାକୁ ଛଡ଼ାଯାଇଛି। ଆଜି ଗଙ୍ଗା ଶିମିଳିପାଳକୁ ଆସିବା ପରେ ତାକୁ ମଧ୍ୟ ଏନକ୍ଲୋଜରରେ ରଖାଯିବ ଏବଂ ସବୁକିଛି ଠିକ୍ଠାକ୍ ରହିଲେ ଅଳ୍ପ ଦିନ ପରେ କୋର୍ ଏରିଆରେ ତାକୁ ଛଡ଼ାଯିବ। ମଧ୍ୟାହ୍ନ ଭୋଜନ ପାଇଁ ପ୍ରତି ବିଦ୍ୟାର୍ଥୀଙ୍କ ପିଛା 1 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ପ୍ରତ୍ୟେକ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦୈନିକ ଖର୍ଚ୍ଚ ହେଉଥିଲା। ଏହା ଉପରେ ଆଉ 1 ଟଙ୍କା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଖାଦ୍ୟର ମାନ ବୃଦ୍ଧି ଲାଗି ମଧ୍ୟାହ୍ନ ଭୋଜନ ପାଇଁ ବିଦ୍ୟାର୍ଥୀଙ୍କ ପିଛା ଦୈନିକ ପଡ଼ି ମୂଲ୍ୟ ଉପରେ 1 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭିରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 43 ଲକ୍ଷ ବିଦ୍ୟାର୍ଥୀ ମଧ୍ୟାହ୍ନ ଭୋଜନ ପାଉଛନ୍ତି।
ହାରାହାରି 43 ଲକ୍ଷ ଛାତ୍ରଛାତ୍ରୀ ଏହି ମଧ୍ୟାହ୍ନ ଭୋଜନ ଯୋଜନାରେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତ୍ୟେକ ପ୍ରାଥମିକ ଛାତ୍ରଛାତ୍ରୀଙ୍କର ପାଇଁ ଦୈନିକ ଭୋଜନ ଖର୍ଚ୍ଚ ଯାହା ବି ଆଗରୁ ଥିଲା 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ପାଇଁ ଥିଲା ଦୈନିକ 8 ଟଙ୍କା 82 ପଇସା ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ସେଥିରେ ପ୍ରତି ପିଲା ପିଛା 1 ଟଙ୍କା ହିସାବରେ ବୃଦ୍ଧି କରାଯାଇଛି, ଯାହାକି ଯେଉଁ ପଇସା ତାଙ୍କ ଖାଦ୍ୟର ମାନ ବଢ଼ାଇବା ପାଇଁ, ସେମାନଙ୍କୁ ଅଧିକ ଭଲ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ତାହା ଚିନ୍ତା କରାଯାଇଛି ଏବଂ ଆଜି ମୁଁ ଘୋଷଣା କରୁଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
ଆସିଲା ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ। ଆସନ୍ତା ବର୍ଷ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ଏବଂ ଶେଷ ଦିନ ତୃତୀୟ ଭାଷା ପରୀକ୍ଷା ଥିବାବେଳେ କେବଳ ଗଣିତକୁ ଛାଡ଼ିଦେଲେ ବାକି ସବୁ ଏକ୍ଜାମ୍ ସକାଳ 9ଟାରୁ ଆରମ୍ଭ ହେବ ଏବଂ 11:30 ପର୍ଯ୍ୟନ୍ତ ଚାଲିବ। ଗଣିତ ପରୀକ୍ଷା ପାଇଁ ମିଳିବ ଅଧିକ 15 ମିନିଟ୍ର ସମୟ। ବୋର୍ଡ ପକ୍ଷରୁ ପ୍ରୋଗ୍ରାମ ଘୋଷଣା ପରେ ଉତ୍ସାହିତ ଅଛନ୍ତି ମାଟ୍ରିକ ଛାତ୍ରଛାତ୍ରୀ।
ବାଜିଲା ମେଟ୍ରିକ ପରୀକ୍ଷା ଘଣ୍ଟି। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ପରୀକ୍ଷା। ପିଲାଙ୍କ କ୍ୟାରିୟରର ପ୍ରଥମ ବଡ଼ ଟେଷ୍ଟ। 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 21 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ। ଏହାପରେ ଫେବୃଆରୀ 24 ତାରିଖରେ ଦ୍ୱିତୀୟ ଭାଷା ଇଂରେଜୀ, 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ ଶେଷ ଦିନ ମାର୍ଚ୍ଚ 6 ତାରିଖରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ଆଦି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସବୁ ପରୀକ୍ଷା ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ତେବେ କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ମିଳିବ ଏବଂ ଏହା 11:45ରେ ସରିବ।
ମ୍ୟାଥରେ ଆମ ପାଇଁ ଯେହେତୁ କଷ୍ଟକର ସବଜେକ୍ଟ, ମ୍ୟାଥ୍ ପାଇଁ ଯେହେତୁ ଆମର ଏଥର 15 ମିନିଟ୍ ଏକ୍ସଟ୍ରା ଦେଉଛନ୍ତି, ତ ମ୍ୟାଥରେ ପ୍ରାୟତଃ କଷ୍ଟ କ୍ୱେଶ୍ଚନ୍ ବି ପଡ଼େ, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଟିକେ ଭାରି ତ ଲାଗୁଛି, ତଥାପି ଶୀଘ୍ର କୋର୍ସ ସାରିକି ରିଭିଜନଟା ଶୀଘ୍ର ସରିଲେ ଯାଇକି ଆମେ A1ରେ ପହଞ୍ଚିପାରିବା ଆଜ୍ଞା। ତାପରେ କ୍ୱେଶ୍ଚନ୍ ଲିକ୍ ଯଦି ହୁଏ ତା ମଧ୍ୟ ନେଇ ଆଶଙ୍କା ମଧ୍ୟ ଅଛି ନା। ଭୟ ସେମିତି କିଛି ନାହିଁ, ଦେଖିବା।
ଏକ୍ଜାମ୍ ତ ପାଖେ ଆସୁଛି, ସେତିକି ମାନେ ଚିନ୍ତା ବି ଲାଗୁଛି କେମିତି ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ। ସବୁ ସବଜେକ୍ଟରେ ବି ମୁଁ ଧ୍ୟାନ ରଖିବି ଆଉ ସେ ମୁଁ ଯେମିତିକି A1 grade ଆଣିପାରିବି ଏକ୍ଜାମ୍ରେ।
ଆମେ ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛୁ ଆଉ ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ଆମ ପ୍ରିପାରେସନ୍ ମଧ୍ୟ ଭଲ ଭାବରେ ଚାଲିଛି। ସ୍କୁଲ ଆଉ ଅଳ୍ପ କିଛି କୋର୍ସ ବାକି ଅଛି, ସେଇ ଅନୁସାରେ ଆମେ ରିଭିଜନ୍ କରୁଛୁ। ଆଉ ଗୁରୁଜୀ ଗୁରୁମା ମଧ୍ୟ ଆମକୁ ଅନେକ ସାହାଯ୍ୟ କରୁଛନ୍ତି A1 ରଖିବାରେ। ତ ଆମେ ଚେଷ୍ଟା କରିବୁ ଭଲ ମାର୍କ ରେଜଲ୍ଟ କରିବା ପାଇଁ।
ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଏକ ବଡ଼ ସୋପାନ ହୋଇଥିବା ବେଳେ ଏଥିପାଇଁ ଗତ 3 ତାରିଖରୁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। ନଭେମ୍ବର 18ରେ ଫର୍ମ ପୂରଣ ସରିବା ପରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ସ୍ପଷ୍ଟ ହେବ। ଟିଏଲ୍ଭି ଓ ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 50 ମାର୍କର ସବଜେକ୍ଟିଭ ଏବଂ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଆସିବ। ଅବଜେକ୍ଟିଭ ଏମ୍ସିକ୍ୟୁର ଉତ୍ତର ଓଏମ୍ଆର୍ ସିଟ୍ରେ ଏବଂ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ହେବ। ଗତବର୍ଷ ଫର୍ମାଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବାକୁ ବୋର୍ଡ ପକ୍ଷରୁ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଥିଲା। ଏଲ୍ଏସ୍ୱାଇଏସ୍ ତମାମ ସତର୍କତା ସତ୍ତ୍ୱେ ଆସିଥିଲା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ତେଣୁ ଏଥର ବି ତ୍ରୁଟିଶୂନ୍ୟ ପରୀକ୍ଷା ଓ ପ୍ରଶ୍ନପତ୍ର ଲିକ୍ ରୋକିବା ବୋର୍ଡ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।
ପୂର୍ବ ସମୟ ଅପେକ୍ଷା ଯେଉଁ ଫେବୃଆରୀ ମାସରେ ପରୀକ୍ଷା ବାସ୍ତବିକ ସ୍ୱାଗତ ଯୋଗ୍ୟ। ତା ଫଳରେ ଶିକ୍ଷାବର୍ଷ ଆରମ୍ଭରୁ ଏକାଦଶ ଶ୍ରେଣୀରେ ପିଲାମାନଙ୍କୁ ଯଥେଷ୍ଟ ସମୟ ମିଳିବ ପଢ଼ା ପାଇଁ। ଆଉ ଗଣିତ ପରୀକ୍ଷା ପାଇଁ ଯେଉଁ 15 ମିନିଟ୍ ଅଧିକ ସମୟ ମିଳିଛି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ।
ସରକାର ଗତ ବର୍ଷ ଯେଉଁ ଢାଞ୍ଚାରେ ପରୀକ୍ଷା କରିଥିଲେ, ଏ ବର୍ଷର ବି ସେଇ ଢାଞ୍ଚାରେ ପରୀକ୍ଷା ହେବ ବୋଲି ଆମେ ଜାଣିଛୁ। ସିଲାବସ୍ ଦୃଷ୍ଟିରୁ ଟିକେ ସ୍ପିଡ୍ ଅପ୍ କରିବାକୁ ହେଉଛି, ମାନେ ସ୍ୱାଭାବିକ ଭାବରେ ବିଷୟ ସରିପାରୁନାହିଁ, କିନ୍ତୁ ଯେହେତୁ ପରୀକ୍ଷା ଡେଟ୍ ସରକାର ଘୋଷଣା କରିଦେଇଛନ୍ତି, ସେ ଅନୁଯାୟୀ ଆମକୁ ଚାଲିବାକୁ ପଡ଼ିବ। ତା ସହିତ ବି ଆମକୁ ପୁନଃ ଆଲୋଚନା କରିବାକୁ ପଡ଼ିବ।
ମ୍ୟାଟ୍ରିକ୍ ରେଗୁଲାର ଓ ଏକ୍ସ ରେଗୁଲାର ସହ ଆଜି ଷ୍ଟେଟ୍ ଓପନ୍ ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା କାର୍ଯ୍ୟସୂଚୀ ମଧ୍ୟ ଘୋଷଣା ହୋଇଛି, ଯାହାକି ସେହି ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। Bureau report, OTV.
ସମବାୟ ସପ୍ତାହରେ ପୂର୍ବ ସରକାରକୁ ଟାର୍ଗେଟ କରିବା ସହିତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚରମ ବାଣୀ। କହିଛନ୍ତି, ଚାଷୀଙ୍କ ସ୍ୱାର୍ଥରେ ଯିଏ ବି ବାଧା ଦେବ ତାକୁ ଝାରପଡ଼ା ଜେଲ୍ରେ ପୁରାଯିବ। ବିଜେଡି କହିଛି, ଡାଇଲଗ୍ ନ ମାରି ତଦନ୍ତ କରି ଜେଲ୍ରେ ପୁରାଅ। ଆଉ ଏସବୁ ଭିତରେ ସମବାୟ ଦୁର୍ନୀତି ପଛରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ପ୍ରତିବର୍ଷ ଅଡିଟ୍ର ନିୟମ ଥିବାବେଳେ ବିଜେଡି ସରକାରରେ କିନ୍ତୁ ବହୁ ବର୍ଷ ଧରି ବା ବର୍ଷ ବର୍ଷ ଧରି ଅଡିଟ୍ ହେଉନଥିଲା। ସମବାୟ ସମିତି କି ବ୍ୟାଙ୍କର କାରବାର ସବୁ।
କୋଅପରେସନ ବିଭାଗକୁ କରପସନରେ ପରିଣତ କରିଥିଲା ବିଜେଡି।
ଏଣିକି ବିଭାଗକୁ ସ୍ୱଚ୍ଛ କରିବ ବିଜେପି ସରକାର। ଚାଷୀଙ୍କ ସହ ଖେଳିଲେ ସିଧା ଝାରପଡ଼ା ଜେଲ୍। ସମବାୟ ସପ୍ତାହରେ ସମବାୟ ବିଭାଗରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ମିଡିଲ ମ୍ୟାନ୍ମାନଙ୍କୁ ଏମିତି ଚରମବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପୂର୍ବ ସରକାର ସମୟରେ ସମବାୟରେ ହେଉଥିବା ଅସ୍ୱଚ୍ଛ କାରବାର ଓ ଅବ୍ୟବସ୍ଥା ଏ ସରକାରରେ ହେବନି। ଗତ ସରକାରରେ ଚାଷୀଙ୍କୁ ଅନ୍ୟାୟ ଓ ଶୋଷଣ କରାଯାଇଛି। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନୁହେଁ, ଜେଲ୍ ପଠାଯିବ। ଅନ୍ୟପଟେ ବିଜେଡି କହିଛି, ଡାଇଲଗ ନ ମାରି ଦୁର୍ନୀତି ହୋଇଥିଲେ ଜେଲ୍ରେ ପୁରାଅ।
ଗତ ସରକାରରେ ଅନ୍ୟାୟ କରିଛନ୍ତି, ଶୋଷଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପହଞ୍ଚାଇ ଦେଇଥିଲେ। ଆଉ ଏ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେମିତି ଢୋଲ ଭିତରେ ମୂଷା ଥାନ୍ତି, ସେମିତି କିଛି ଡିଷ୍ଟର୍ବାନ୍ସ ଏଲିମେଣ୍ଟ ବି ଅଛନ୍ତି, ଯେଉଁମାନେ କି ଡିଷ୍ଟର୍ବାନ୍ସ କରିବା ପାଇଁ, ବଦନାମ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ସେ ଲୋକକୁ ଚିହ୍ନଟ କରିବାର ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା ଦରକାର। ଯିଏକି ଚାଷୀଙ୍କର ସ୍ୱାର୍ଥରେ ବାଧା ଦେବ, ତାଙ୍କୁ କେବେ କ୍ଷମା ନୁହଁ, ତାକୁ ଜେଲ୍ ଭିତରେ ଭର୍ତ୍ତି କରିବାର ହେଉଛି ଏ ସରକାରଙ୍କର ଦାୟିତ୍ୱ।
ତମେ 4-5 ମାସ ହେଲା ସରକାରକୁ ଆଇଲା, ଗୋଟେ ଦୁର୍ନୀତି ପ୍ରମାଣ କରିପାରିଲନି। କେଇ ଥର ଲୋକଙ୍କୁ, ଓଡ଼ିଶାବାସୀକି ଭୂତେଇବ, ଦୁର୍ନୀତି ହବ, ଜେଲ ଯିବ, କରିକି ଦେଖା ନା। ଆରେ ଆଜ୍ଞା, ଦୁର୍ନୀତି କଥା ପୁରା ଆମେ କହୁଛୁ, ଦୁର୍ନୀତି କି ପ୍ରମାଣ କରିକିରି ପଦକ୍ଷେପ ନିଅ, ନଉନ କାହିଁକି ତମେ?
ସମବାୟ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ପୁଣି ତେଜିଛି ସମବାୟ ଦୁର୍ନୀତି ତାତି। ନିକଟରେ ବିଧାନସଭାରେ ଆସିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଛି 147 କୋଟି ଟଙ୍କାର ଦୁର୍ନୀତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାତ୍ର 14 କୋଟି ଟଙ୍କା ରିକଭରି କରିବାରେ ସକ୍ଷମ ହୋଇଥିଲେ ପୂର୍ବ ସରକାର। ସେହିପରି ରାଜ୍ୟରେ ଥିବା 13ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଥିଲା। ଏଠି ପ୍ରଶ୍ନ ଉଠୁଛି, କାହିଁକି ଦୁର୍ନୀତିର ଗନ୍ତାଘର ସାଜିଥିଲା ସମବାୟ ବିଭାଗ? କେମିତି ହେଉଥିଲା ଦୁର୍ନୀତି? କେମିତି ନଜରକୁ ଆସୁନଥିଲା ଏତେ ବଡ଼ ବଡ଼ କେଳେଙ୍କାରୀ? ଏଥିପାଇଁ ଦାୟୀ କିଏ? କୁହାଯାଉଛି ଏସବୁ ପଛର କାରଣ ଅଡିଟ୍। ବର୍ଷ ବର୍ଷ ଧରି ସମବାୟ ସମିତି ଏବଂ ବ୍ୟାଙ୍କଗୁଡ଼ିକରେ ଅଡିଟ୍ ହେଉନଥିବାରୁ ବଢ଼ିଥିଲା କେଳେଙ୍କାରୀ। ଏଇ ଯେମିତି ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତି। କଟକ କେନ୍ଦ୍ରୀୟ ସମବାୟ ସମିତି ଅଧୀନରେ ଆସୁଥିବା ଏ ସମିତିରେ ହୋଇଥିଲା ଋଣ ଜାଲିଆତି। ପୁଣି ଅଭିଯୋଗ ଆସିଥିଲା ଏହାର ସଭାପତି ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ। ଏଠି ବି ଶେଷଥର ପାଇଁ ଅଡିଟ୍ ହୋଇଥିଲା 2020ରେ। ସେହିପରି ବାରିପଦା ଗୃହ ନିର୍ମାଣ ସମବାୟ ସମିତିରେ ତ ଶେଷଥର ପାଇଁ 2012-13ରେ ଅଡିଟ୍ ହୋଇଥିଲା। ପ୍ରତିବର୍ଷ ଅଡିଟ୍ ପାଇଁ ସରକାରୀ ନିୟମ ଥିଲେ ବି ପ୍ରାୟ ସମସ୍ତ ସମବାୟ ବ୍ୟାଙ୍କରେ 2012-13 ପରଠୁ ଆଉ ଅଡିଟ୍ ହୋଇନାହିଁ। ତେଣୁ ସମବାୟବିତ୍ ସ୍ପେଶାଲ ଅଡିଟ୍ ଦାବି କରିଥିଲା ବେଳେ ମନ୍ତ୍ରୀ କହିଛନ୍ତି ତଦନ୍ତ ହେବ।
ଆଗରୁ ତ ସବୁ ପ୍ରତିବର୍ଷ ସବୁ ସମୟରେ ଅଡ଼ିଟ୍ ହେଉଥିଲା, ତାର ଇଏ ହେଉଥିଲା। ବର୍ତ୍ତମାନ ତ ମୁଁ ଜାଣିବା ଭିତରେ ଲାଷ୍ଟ 10-12 ବର୍ଷ ଧରି କୌଣସି କୋଅପରେଟିଭ ସଂସ୍ଥାରେ ଅଡ଼ିଟ୍ ହେଇନାହିଁ। ସରକାର ସ୍ତରରୁ ବିଗତ ସରକାର କୌଣସି କୋଅପରେଟିଭ ସଂସ୍ଥାକୁ ଅଡ଼ିଟ୍ କରିନାହାନ୍ତି।
2012 ମସିହାରୁ ଆଉ କୋଅପରେଟିଭ କାଉନସିଲ୍ ବସିନାହିଁ। ଗୋଟେ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ଷ ବର୍ଷ ଧରିକିରି ଆପଣ ଅଡ଼ିଟ୍ ହେଇନି, ଅନେକ ଅନେକ ସୋସାଇଟି ହେଇନି ଏପର୍ଯ୍ୟନ୍ତ ଅଛି। ତେଣୁ ଗୋଟେ ଷ୍ଟାଚ୍ୟୁଟୋରୀ ଲାପ୍ସ କେମିତି ହେବ? ଗୋଟେ ଷ୍ଟାଚ୍ୟୁଟୋରୀ ଲାପ୍ସ କେମିତି ହେବ? ହେବା କଥା ନୁହେଁ।
ଯେଉଁମାନେ ଦୋଷ କରିଛନ୍ତି ତାକୁ ମଧ୍ୟ ବାହାର କରାଯାଉଛି। ବାହାର କରି ତାକୁ ସେ ଦୋଷୀ ଧରା ହେଲେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ଏ ବିଭାଗକୁ ଏକ ସ୍ୱଚ୍ଛ ନିର୍ମଳ ବିଭାଗ କରାଯିବ।
ଏବେ ଦେଖିବାର କଥା ନୂଆ ସରକାର ସମବାୟ ସମିତିକୁ ସଜାଡ଼ିବାରେ କେତେ ସକ୍ଷମ ହେଉଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର କ୍ଷେତରାଜପୁରରେ ବାଣ ଫୁଟାକୁ ନେଇ ଗଣ୍ଡଗୋଳ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହେବା ପରେ ପୁଣି ଉପୁଜିଛି ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଦୋକାନ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରେ ଗତ 1 ତାରିଖ ରାତିରେ ବାଣଫୁଟାକୁ କେନ୍ଦ୍ର କରି ଦୁଇଟି ପଡ଼ା ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏଥିରେ 7ରୁ 8 ଜଣ ଲୋକ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଷ୍ଟେସନ ପଡ଼ାର ବାଦଲ ତାଣ୍ଡି। ଏହି ଘଟଣା ଜଣାପଡ଼ିବା ପରେ କ୍ଷେତରାଜପୁର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସେଠାରେ ଏକ ଦୋକାନକୁ ଆଂଶିକ ଭାବେ ଭାଙ୍ଗି ଦିଆଯାଇଛି। ଖବର ପାଇ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ କ୍ଷେତରାଜପୁର ଥାନା ଅଧିକାରୀ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ମଧ୍ୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଗତ 5 ତାରିଖରେ ଏହି ଘଟଣାକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଅସନ୍ତୋଷ ପ୍ରକାଶ କରି ଲୋକେ ଧାରଣା ଦେଇଥିଲେ। ଦୀପାବଳି ପରଦିନ ରାତିରେ ସହରର ମୁଙ୍ଗାପଡ଼ା ଏବଂ ଷ୍ଟେସନ ପଡ଼ା ମଧ୍ୟରେ ବାଣଫୁଟାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଥିଲା।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।